ଡକ୍ଟର ଧରଣୀଧର ପାଣ୍ଡବ ଏକାଧାରରେ ସେ ଜଣେ ଡକ୍ଟର ହେଲେ ମଧ୍ୟ ସମାଜସେବୀ, ବିଭିନ୍ନ ପ୍ରବୃତ୍ତିର ମଣିଷଟିଏ। ସମାଜସେବା ତାଙ୍କ ଜୀବନର ବ୍ରତ, କିନ୍ତୁ ଡାକ୍ତରୀ ବିଦ୍ୟାରେ ସେ ପାରଙ୍ଗମ ଏବଂ ସେ ଡାକ୍ତରୀ ବିଦ୍ୟାରେ ଡାକ୍ତରୀ ବୃତ୍ତିରେ ଥାଇ ମଧ୍ୟ ଅନେକ ସହଯୋଗର ହାତ ବଢ଼ାନ୍ତି କିଛି ଅସହାୟ ଏବଂ ବେସାହାରା ଲୋକମାନଙ୍କ ପାଇଁ। ସେ ଡକ୍ଟର ଭାବରେ ଯେତିକି ବିଦିତ ଏବଂ ଯେତିକି ୱେଲ୍ ନୋନ୍, ତା ସହିତ ତାଙ୍କର କିଛି ସ୍ୱତନ୍ତ୍ର ପ୍ରକୃତି ଅଛି, ନିଆରା ଅନୁଭବ ଅଛି ଏବଂ ସେ ଜଣେ ସୃଜନ ସ୍ରଷ୍ଟା ଆଉ ସୃଜନ ପ୍ରେମୀ ମଣିଷ। ଆଶା ପ୍ରଦୀପ ସମ୍ବାଦପତ୍ରର ସେ ଜଣେ ବିଶିଷ୍ଟ ଉପଦେଷ୍ଟା ଭାବରେ ଯୋଗ ଦେଇଛନ୍ତି। ଅତୀତରେ ଆମେ ତାଙ୍କ ସହିତ ମିଶିଛୁ। କିଛି ମିଶା ଏବଂ ମେଳାପି କଥାବାର୍ତ୍ତା ଭିତରେ ତାଙ୍କର ମାନବବାଦୀ ଚିନ୍ତାଧାରା ଏବଂ ଅନେକ ପ୍ରକୃତି ସ୍ୱତନ୍ତ୍ର ନିଆରା ଅନୁଭବ ଆମେ ବ୍ୟକ୍ତ କରିଛୁ। ବର୍ତ୍ତମାନ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ ତାଙ୍କର କିଛି ବାର୍ତ୍ତା ଆମେ ଆପଣମାନଙ୍କୁ ପ୍ରଦାନ କରୁଛୁ। ସାର୍, ଆପଣଙ୍କ ଡାକ୍ତରୀ ଜୀବନର କିଛି ସ୍ୱତନ୍ତ୍ର ଅନୁଭୂତି କୁହନ୍ତୁ, ଯାହାକି ଏପର୍ଯ୍ୟନ୍ତ ଆପଣଙ୍କୁ ଆନ୍ଦୋଳିତ କରୁଛି।
ମୁଁ ଏକ ନିପଟ ମଫସଲ ଅଞ୍ଚଳରୁ ଜନ୍ମ। ମୁଁ ପାଠପଢ଼ା ପରେ ମୁଁ ଏକ ମଫସଲ ଅଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, କେନ୍ଦ୍ରାପଡ଼ା ଜିଲ୍ଲାର, ସେତେବେଳେ କଟକ ଜିଲ୍ଲାର ଆଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଏନ୍ କରିଥିଲି। ମୁଁ ଦିଲ୍ଲୀରୁ ସର୍ଜରୀରେ ପୋଷ୍ଟ ଗ୍ରାଜୁଏଟ୍ କରି ଆସିଲା ପରେ ମୋତେ ଆଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ଦିଆଯାଇଥିଲା ଏବଂ ମୁଁ ସେତେବେଳେ ନିପଟ ମଫସଲ, ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ସେ ଅଞ୍ଚଳରେ ମୁଁ ଖୁସିରେ ଜଏନ୍ କରିଥିଲି ଏବଂ ଜଏନ୍ କରିକିରି ମୁଁ ମୋର କାର୍ଯ୍ୟ ଆରମ୍ଭ କରିଥିଲି। ସେଠି ରୋଗୀମାନଙ୍କର ଯାହା ସାଧାରଣ ଚିକିତ୍ସା, ସେ ସମସ୍ତ ଚିକିତ୍ସା ସତ୍ତ୍ୱେ ମୁଁ ଯେହେତୁ ମୁଁ ସର୍ଜରୀ ବା ଶଲ୍ୟ ବିଭାଗରେ ପୋଷ୍ଟ ଗ୍ରାଜୁଏଟ୍ କରିକିରି ଆସିଥିଲି, ମୁଁ ସେଠି ମଧ୍ୟ ସର୍ଜରୀ ଆରମ୍ଭ କରିଥିଲି। ଏବଂ ସର୍ଜରୀ କରିକିରି ସେତେବେଳେ ଆଳି ଏକ ଅଗମ୍ୟ ଅଞ୍ଚଳ ଥିଲା। ଗାଡ଼ି, କୌଣସି ଗାଡ଼ି, ବସ୍ ବା ଅନ୍ୟାନ୍ୟ ଯାନବାହନ ଦୁଇ ଚକିଆ ଛଡ଼ା ଯିବା ନଥିଲା। ସେ ଅଞ୍ଚଳର ଦୁଇ ପଟରେ ନଦୀ, ଡଙ୍ଗାରେ ଗାଡ଼ି ପାର ହେଇକି ଯାଏ ଏବଂ ସେଠୁ ରୋଗୀ ଗୋଟିଏ ଯଦି ରେଫର୍ କରାଯାଏ, ସେ ରୋଗୀ ବାହାରକୁ ବା ଗୋଟେ ରେଫରାଲ୍ ହସ୍ପିଟାଲକୁ ଆସିବାକୁ ବଡ଼ କଷ୍ଟକର ହୋଇଥାଏ। ହୁଏତ ସିରିୟସ୍ ରୋଗୀ ହୋଇଥିଲେ ସେ ଆସିବା ସମ୍ଭବ ହୁଏନି ଏବଂ ଆମକୁ ବାଧ୍ୟ ହୋଇକିରି ସେଠି ସେଇ ସିରିୟସ୍ ରୋଗୀ, ଅତ୍ୟନ୍ତ ଗୁରୁତର ରୋଗୀଙ୍କୁ ସେଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ ଚିକିତ୍ସା କରିବାକୁ ପଡ଼ିଥାଏ ଅନେକ ସମୟରେ। ଏବଂ ସେଥିରେ ଅନେକ କ୍ଷେତ୍ରରେ ମୋର ନିଷ୍ଠା ଏବଂ ଆନ୍ତରିକତା ଯୋଗୁଁ ରୋଗୀମାନଙ୍କ ସହିତ ମୁଁ ଭଲରେ ଚିକିତ୍ସା କରୁଥିଲି ଏବଂ ସେମାନଙ୍କୁ ମଧ୍ୟ ମୋର ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିଥିଲି। ଏବଂ ଯେଉଁ କାର୍ଯ୍ୟ ସଫଳ ହେଇପାରିବା ନଥିଲା, ଆଗରୁ ହେଇପାରିନଥିଲା, ସେଭଳି ଶଲ୍ୟ ଚିକିତ୍ସା ଦ୍ୱାରା ମୁଁ ଅନେକ ରୋଗୀଙ୍କୁ ଭଲ କରିଛି।
ସାର୍, ବର୍ତ୍ତମାନ ଶଲ୍ୟ ଚିକିତ୍ସା କ୍ଷେତ୍ରରେ ଓଡ଼ିଶାରେ କେମିତି ଆପଣ ଅନୁଭବ କରୁଛନ୍ତି? କେତେ ଦୂର ପ୍ରଗତିଶୀଳ ଭାବରେ ଶଲ୍ୟ ଚିକିତ୍ସା ଦିଆଯାଉଛି ଓଡ଼ିଶାରେ ରୋଗୀମାନଙ୍କୁ?
ବର୍ତ୍ତମାନ ତ ଶଲ୍ୟ ଚିକିତ୍ସାର ଆମୂଳଚୂଳ ପରିବର୍ତ୍ତନ ହେଇଯାଇଛି। ଆଗେ ଆମେ କନଭେନ୍ସନାଲ୍ ସର୍ଜରୀ କରୁଥିଲୁ, ଏବେ ସବୁକିଛି ବଦଳି ଯାଇଛି। ବହୁତ କିଛି ସର୍ଜରୀ ଯାହାକି ମେସିନ୍ ସାହାଯ୍ୟରେ କରାଯାଉଛି। ମିନିମାଲ୍ ଇନଭାସିଭ୍ ସର୍ଜରୀ ବା ଛୋଟ ଛୋଟ କଣା କରିକି, ତିନୋଟି ବା ଚାରୋଟି କଣା କରିକିରି ସବୁ ପ୍ରକାର ସର୍ଜରୀ କରାଯାଇପାରୁଛି। ବହୁତ କିଛି କ'ଣ, ପ୍ରାୟ ସମସ୍ତ ପ୍ରକାର ସର୍ଜରୀ କରିହେଉଛି ଏବଂ ସେଥିପାଇଁ ଅବଶ୍ୟ ଏହା ଟିକେ ଅଧିକ ବ୍ୟୟ ସାପେକ୍ଷ, ତଥାପି ରୋଗୀମାନଙ୍କ ପାଇଁ ଏହା ବହୁତ ସୁବିଧା, କାହିଁକିନା ଅଳ୍ପ ଦିନରେ, ଦିନେ ବା 2 ଦିନ ଭିତରେ ରୋଗୀ ପୁଣି ତା'ର ସାଧାରଣ କାର୍ଯ୍ୟକ୍ଷମ ହୋଇପାରେ ଏବଂ ସେ ଆସିକି ତା'ର ରେଗୁଲାର ଯାହା କାର୍ଯ୍ୟ କରୁଥିଲା ରୋଗ ଭୋଗିବା ପୂର୍ବରୁ, ସେ ପ୍ରକାର କାର୍ଯ୍ୟ ସେ କରିପାରୁଛି।
ସାର୍, ଆପଣ ବହୁତ କନଫରେନ୍ସ ଆଟେଣ୍ଡ କରୁଛନ୍ତି, ବିଭିନ୍ନ ନ୍ୟାସନାଲ୍ ସେମିନାର ଆଟେଣ୍ଡ କରୁଛନ୍ତି। ତେବେ ସେମାନଙ୍କୁ ସେମାନଙ୍କର ଦେଖୁଛନ୍ତି ଶଲ୍ୟ ଚିକିତ୍ସାର ବିଭିନ୍ନ ଡେଭଲପମେଣ୍ଟ ବିଭିନ୍ନ ରାଜ୍ୟରେ। ଆମ ଓଡ଼ିଶା କିଛି ପଛୁଆ ଅଛି କି ଅନୁଭବ କରୁଛନ୍ତି କି, ନା ଓଡ଼ିଶାରେ ସଫିସିଏଣ୍ଟ ରହିଛି ଶଲ୍ୟ ଚିକିତ୍ସା କ୍ଷେତ୍ରରେ ପ୍ରଗତିଶୀଳ କାର୍ଯ୍ୟକ୍ରମ କିଛି?
ଓଡ଼ିଶାରେ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ବା ଅନ୍ୟାନ୍ୟ ବଡ଼ ବଡ଼ ସହର ତଥା ବମ୍ବେ, ଦିଲ୍ଲୀ, ହାଇଦ୍ରାବାଦ, ବାଙ୍ଗାଲୋର, ଏସବୁ ସ୍ଥାନରେ ଶଲ୍ୟ ଚିକିତ୍ସା କ୍ଷେତ୍ରରେ ଯେତେ ଆଗୁଆ ଅଛି, ଆମେ ସେତେ ଆଗୁଆ ହେଇପାରିନୁ ସବୁ ସ୍ତରରେ। ତଥାପି ଆମର କଟକ, ଭୁବନେଶ୍ୱରରେ ଶଲ୍ୟ ଚିକିତ୍ସା କ୍ଷେତ୍ରରେ ବହୁତ କିଛି ଉନ୍ନତି ଘଟିଛି ଏବଂ ଅନ୍ୟ ସହରରେ ଯେମିତି ଖୁବ୍ କମ୍ପିଟାଣ୍ଟ ସର୍ଜନ ଅଛନ୍ତି, ଲାପାରୋସ୍କୋପି ସର୍ଜରୀ ହେଲା କିମ୍ବା ମିନିମାଲ୍ ଇନଭାସିଭ୍ ସର୍ଜରୀ ହେଲା, ଆମର ମଧ୍ୟ ସର୍ଜରୀରେ ସେମିତି ମିନିମାଲ୍ ଇନଭାସିଭ୍ ସର୍ଜରୀ ବା ଲାପାରୋସ୍କୋପି ସର୍ଜରୀରେ ଠିକ୍ କରିଲା ଭଳିଆ କରିବା ପାରିଲା ଭଳି ସେମାନଙ୍କ ଉପଯୁକ୍ତ ଡାକ୍ତର ମଧ୍ୟ ଅଛନ୍ତି ଏବଂ ସେମାନେ ମଧ୍ୟ କରୁଛନ୍ତି।
ସାର୍, ଆପଣଙ୍କ ଜୀବନର କିଛି ଅବଶୋଷ ରହିଛି କି? ଆପଣ କିଛି ପରିତୃପ୍ତି ଆଉ କିଛି ସମାଜ ସେବା ପାଇଁ କରିବାକୁ ଚାହୁଁଛନ୍ତି, କିଛି ଗୋଟେ ଅବଶୋଷଟା ମେଣ୍ଟେନ୍ କରିପାରିନାହାନ୍ତି, ଅଛି କି କିଛି ଆପଣଙ୍କର?
ମୋର ଅବଶୋଷ କିଛି ସେମିତି ମୁଁ ରଖିନି। ମୁଁ କିଛି ହାଇ ଆମ୍ବିସନ୍ ରଖିନଥାଏ। ଯେତେବେଳେ ଯେଉଁ ପରିସ୍ଥିତି ଆସେ, ଯେତେବେଳେ ଯେଉଁ କାମ ଆସେ, ମୁଁ ସେ କାମକୁ ମନା କରିପାରେନି। ମନା ନ କରିକିରି ମୁଁ ସେ କାମ କରିବାକୁ ଆଗେଇ ଆସେ ଏବଂ ସେ କାମକୁ ମୋର ପାରୁ ପର୍ଯ୍ୟନ୍ତ ମୁଁ କରେ। ମୁଁ ବର୍ତ୍ତମାନ ଆମର କେନ୍ଦ୍ରାପଡ଼ାର ଆଳି ଅଞ୍ଚଳର ଆଳି ବିକାଶ ପରିଷଦ ଅଛି। ସେ ଆଳି ବିକାଶ ପରିଷଦର ମୋତେ ସଭାପତି ଭାବେ ରଖିଛନ୍ତି ଏବଂ ଆମେ ଏଇ 2 ବର୍ଷ ହେଲା ସେ ପରିଷଦରେ ଗଠନ କରାଯାଇଛି। ସେ ପରିଷଦ ବହୁତ କିଛି କାମ କରିଥିଲୁ ଆରମ୍ଭରୁ, ଯଦିଓ ରେଜିଷ୍ଟ୍ରେସନ୍ କରିବା ଟିକେ ବିଳମ୍ବ ହେଇଛି କରୋନା ପାଇଁ। କୋଭିଡ଼-19 ଆସିଯିବା ପରେ ଆମର ଟିକେ ବିଳମ୍ବ ହୋଇଯାଇଛି ଏବଂ ଆମର କାମ ଟିକେ ଧିମେଇ ଯାଇଛି। ତଥାପି ମୋତେ ସବୁ କ୍ଷେତ୍ରରେ ମୁଁ ଆଳି ବିକାଶ ପରିଷଦର ସଭାପତି ହିସାବରେ ଆମେ ଯାଇକରି ସେ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳ, ଆଳି ଅଞ୍ଚଳ ଏକ ଦୁର୍ଗମ ଅଞ୍ଚଳ ଥିଲା, ଏବେ କିଛିଟା ବହୁତ କିଛି ଉନ୍ନତି ହେଇଛି। ଆମେ ସେ ଅଞ୍ଚଳକୁ ଯାଇକରି ବିଭିନ୍ନ ପ୍ରକାର ସ୍କୁଲରେ ପିଲାମାନଙ୍କୁ ତାଙ୍କୁ ଡିବେଟ୍ କମ୍ପିଟିସନ୍, ଏସେ କମ୍ପିଟିସନ୍, ଏଇଭଳି ଭାବରେ କିଛି କମ୍ପିଟିସନ୍ କରି ସେମାନଙ୍କୁ ପୁରସ୍କାର ବିତରଣ କରିଛୁ। ଏନଭାୟରମେଣ୍ଟ ପାଇଁ ଗଛ, ମାନେ ବୃକ୍ଷ ବିଭିନ୍ନ ସ୍କୁଲରେ ଏବଂ ରାସ୍ତା କଡ଼ରେ ଗଛ ଲଗେଇକିରି ତା'ର ଯତ୍ନ ନେଇଛୁ ଏବଂ ଲୋକମାନଙ୍କୁ ଲଗେଇକିରି ତାକୁ ଗଛ ବଢ଼ିବା ପାଇଁ ଏସବୁ 2 ବର୍ଷ ଭିତରେ ଆମେ ସେମିତି କିଛି ବହୁତ କିଛି କାମ କରିଛୁ।
ସାର୍, ଭବିଷ୍ୟତର ଆଉ କିଛି ପରିକଳ୍ପନା ରଖିଛନ୍ତି କି ଶଲ୍ୟ ଚିକିତ୍ସା କ୍ଷେତ୍ରରେ କିଛି ପ୍ରଗତି କରିବା ପାଇଁ ଓଡ଼ିଶାରେ? ଆପଣ କିଛି ବ୍ୟକ୍ତିଗତ ଭାବରେ ପରିକଳ୍ପନା ରଖିଛନ୍ତି କି?
ବ୍ୟକ୍ତିଗତ ଭାବରେ ପରିକଳ୍ପନା ରଖିଥିଲେ ମଧ୍ୟ ମୁଁ ଅନ୍ୟମାନଙ୍କ ସାହାଯ୍ୟ ନେବାକୁ ପଡ଼େ, କାହିଁକିନା ମୋର ବୟସ ଯେତିକି ହେଲାଣି, ସେ ବୟସରେ ଆଉ ପରିକଳ୍ପନା କରିକି ଧୀରେ ଧୀରେ କିଛି ବିଶେଷ କିଛି କରିପାରିଲା ଭଳିଆ ନୁହେଁ। ତଥାପି ଏପର୍ଯ୍ୟନ୍ତ ମୁଁ 78 ବର୍ଷ ବୟସରେ ମଧ୍ୟ ଶଲ୍ୟ ଚିକିତ୍ସାରେ ମୁଁ ନିୟୋଜିତ ହେଇକି ରହିଛି ଏବଂ ଶଲ୍ୟ ଚିକିତ୍ସା କରିଚାଲିଛି।
ସାର୍, ବର୍ତ୍ତମାନ ଆମର ଯୁବପିଢ଼ିକୁ ଦେଖୁଛନ୍ତି, ସେମାନେ ଗୋଟେ ଗୋଟେ ସମୟରେ ଦିଗଭ୍ରଷ୍ଟ ହେଉଛନ୍ତି। ସେମାନଙ୍କର ଆତ୍ମସଂଯମତା ନାହିଁ ଏବଂ ଆତ୍ମନିର୍ଭରଶୀଳ ହେବାର ସ୍ୱପ୍ନ ବି ସେମାନେ ଭୁଲିଗଲେଣି। ତେବେ ଆପଣଙ୍କ ବାଲ୍ୟ ଅବସ୍ଥାର ସମୟ, ଆପଣଙ୍କ କିଶୋର ଅବସ୍ଥାର ସମୟ, ସେତେବେଳର ସମୟ ଆଉ ଏତେବେଳର ସମୟକୁ ଆପଣ ପାର୍ଥକ୍ୟ ଦେଖି ଯୁବପିଢ଼ିଙ୍କୁ କ'ଣ ପରାମର୍ଶ ଦେବେ?
ପାଠପଢ଼ା ସାରିକିରି ଆମେ ଆମର ସେବା କ୍ଷେତ୍ରକୁ ଆସିଲୁ, ସେତେବେଳେ ଆମକୁ ଯେଉଁଠି ପୋଷ୍ଟିଂ ଦିଆହେଲା ଆମେ ସେଠିକି ଯାଇଥିଲୁ। ଦୁର୍ଗମ ଅଞ୍ଚଳକୁ, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଏଇସବୁ ଅଞ୍ଚଳକୁ, ଫୁଲବାଣୀ ଏ ଅଞ୍ଚଳକୁ ଆମ ବ୍ୟାଚ୍ରେ 300 ପିଲାଙ୍କୁ, କଟକ, ବୁର୍ଲା, ବ୍ରହ୍ମପୁରର ତିନିଟା ବ୍ୟାଚ୍ର, ତିନିଟା କଲେଜର ବ୍ୟାଚ୍ ପ୍ରାୟ 300 ପିଲାଙ୍କୁ ଗୋଟିଏ ବ୍ୟାଚ୍ରେ ପୋଷ୍ଟିଂ ଦିଆହେଇଥିଲା। ଖୁବ୍ ଅଳ୍ପ କେତେ ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କୁ ସେଇ କେବିକେ ଡିଷ୍ଟ୍ରିକ୍ଟ, ବାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଫୁଲବାଣୀ ଡିଷ୍ଟ୍ରିକ୍ଟ, ଏମିତି ଏ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ କରାଯାଇଥିଲା। ଏବଂ ସେତେବେଳେ ସମସ୍ତେ ଯାଇକରି କାମ କରୁଥିଲେ ଏବଂ ସମସ୍ତେ ତାଙ୍କର ହେଡ଼କ୍ୱାର୍ଟରରେ ରହୁଥିଲେ। ଆଜିକାଲିର ଯୁବପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନେ ପ୍ରକୃତରେ ତାଙ୍କର ନିଷ୍ଠାର ସହିତ କାର୍ଯ୍ୟ କରୁନାହାନ୍ତି ଏବଂ ସେମାନେ ତାଙ୍କର ହେଡ଼କ୍ୱାର୍ଟର ଯାଇକି ଯେତିକି ଦିନ ରହିବା କଥା ମୋଟେ ରହୁନାହାନ୍ତି। ଆମ ସମୟରେ ସବୁ ଡାକ୍ତର ହେଡ଼କ୍ୱାର୍ଟରରେ ରହୁଥିଲେ ଏବଂ ସମସ୍ତେ ପ୍ରାୟ ମୋର ଯାହା ଧାରଣା, ମୋର ଯାହା ନଲେଜ ଅଛି, ଜ୍ଞାନ ଅଛି, ମୁଁ ଜାଣିଛି ଯେ ସେମାନେ, ମୋର ଅନୁଭୂତି ମୁଁ କହୁଛି, ସମସ୍ତେ 3 ବର୍ଷରୁ ଅଧିକ କାଳ ରହିକିରି ସେ ଡିଷ୍ଟ୍ରିକ୍ଟରେ, ସେ ଜିଲ୍ଲାମାନଙ୍କରେ ରହି ନିଷ୍ଠାର ସହିତ କାମ କରି ତାପରେ ନିଜ ନିଜ ଜିଲ୍ଲାକୁ ବା ପାଖାପାଖି ଭୁବନେଶ୍ୱର, କଟକ ପାଖାପାଖି ବଦଳି ହେଇକିରି ଆସିଛନ୍ତି।
ସାର୍, ବର୍ତ୍ତମାନ କରୋନା ନିୟନ୍ତ୍ରଣ କ୍ଷେତ୍ରରେ ଆମ ଓଡ଼ିଶା କେଉଁ ସ୍ଥିତିରେ ଅଛି? ଆପଣ କ'ଣ ଭାବୁଛନ୍ତି, କରୋନା ନିୟନ୍ତ୍ରଣ ପାଇଁ କ'ଣ କାର୍ଯ୍ୟକ୍ରମ ଆମେ ହାତକୁ ନେବା କିମ୍ବା ନାଗରିକମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ, କରୋନା କେମିତି ନିୟନ୍ତ୍ରଣରେ ରହିପାରିବ?
ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ କରୋନା ବେଶ ନିୟନ୍ତ୍ରଣରେ ଅଛି। ଆରମ୍ଭରୁ ପ୍ରଥମରୁ ମଧ୍ୟ ନିୟନ୍ତ୍ରଣରେ ଅଛି। ପ୍ରଥମରେ ଖୁବ୍ ଭଲ ନିୟନ୍ତ୍ରଣ ଥିଲା, କାହିଁକିନା ଆମର ଯେତେବେଳେ ପ୍ରଥମ କରୋନା ରୋଗୀ ଡିଟେକ୍ସନ୍ ହେଲା, ସେ ସମୟରେ ବହୁତ ଦିନ ପର୍ଯ୍ୟନ୍ତ, ପ୍ରାୟ ମାସାଧିକ କାଳ ମାତ୍ର ତିନୋଟି ରୋଗୀର ଡିଟେକ୍ସନ୍ ହେଇକିରି ବା ଡାଇଗ୍ନୋସିସ୍ ହୋଇକିରି ଲିମିଟ୍ ହେଇକି ରହିଥିଲା। ସେତେବେଳେ ସରକାର ତଥା ସେବାକାରୀମାନେ, ଡାକ୍ତର, ନର୍ସ, ସେମାନେ ସମସ୍ତେ ବହୁତ ନିଷ୍ଠାର ସହିତ କାମ କରିଥିଲେ ଏବଂ ସେତେବେଳେ ସେମାନେ ବହୁତ ଦୃଢ଼ତାର ସହିତ କଣ୍ଟ୍ରୋଲ କରି ରଖିଥିଲେ ରୋଗକୁ। କିନ୍ତୁ ପରବର୍ତ୍ତୀ ସମୟରେ କଣ୍ଟ୍ରୋଲ ବାହାରିଗଲା, କାରଣ ଲୋକମାନଙ୍କ ମଧ୍ୟରେ ସଚେତନତାର ଅଭାବ ରହିଲା। ଲୋକମାନେ ସଚେତନ ହେଲେନି, କ'ଣଟା କଲେ କରୋନାଟା ରହିବ। ସରକାର ସବୁବେଳେ ବାରମ୍ବାର ମିଡ଼ିଆ ଜରିଆରେ ପ୍ରଚାର କରୁଥିଲେ ଏବଂ ନିର୍ଦ୍ଦେଶ ଦେଉଥିଲେ, ଅନୁରୋଧ କରୁଥିଲେ, ସବୁ କାମ ଚାଲିଥିଲା। କିନ୍ତୁ ଲୋକମାନେ ତାକୁ ନିଷ୍ଠାର ସହିତ ଗ୍ରହଣ କଲେନି ଏବଂ ସେହି ଅନୁସାରେ କାମ କରିଥିଲେ ହୁଏତ ସେତିକିବେଳୁ କଣ୍ଟ୍ରୋଲ ହେଇପାରିଥାନ୍ତା। ଆମର ଲୋକମାନଙ୍କର ସଚେତନତାର ଅଭାବ ଏବଂ ନିଷ୍ଠାର ଅଭାବ ଯୋଗୁଁ କରୋନା ଆଜି ବଢ଼ି ଚାଲିଛି। ଅବଶ୍ୟ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବହୁତ କମ୍ ଅଛି।